ଆଜି ଜାତୀୟ ଉଠା ଦୋକାନୀ ଦିବସ ଉପଲକ୍ଷେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତରଫରୁ ଏଇଠି ଗୋଟେ ଆୟୋଜନ କରାଯାଇଥିଲା। ତାର 10,000 ମେମ୍ବରରୁ ଆଜି ଆରାଉଣ୍ଡ 1500ରୁ 2000 ମେମ୍ବର ଏଇଠି ଉପସ୍ଥିତ ଥିଲେ। ଏଇଠି ମାନ୍ୟବର ଆମର ମାନନୀୟା ମେୟର ସୁଲୋଚନା ମ୍ୟାଡ଼ାମ୍ ଆସିଥିଲେ, ଅରୂପ ସାର୍ ଆସିଥିଲେ ଏବଂ ବିଭିନ୍ନ ବ୍ୟକ୍ତି ଆସିକି ପ୍ରଥମେ ଆମର ଡିସ୍କସନ୍ ହେଲା ଯେ ଉଠା ଦୋକାନୀ ଯେଉଁମାନେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ ଅଛି ତା ବିଷୟରେ ଡିସ୍କସନ୍ ହେଲା। ମେୟର ମ୍ୟାଡ଼ାମ୍ ବି ତାଙ୍କର ଭ୍ୟୁ ଦେଲେ ଯେ କ'ଣ କ'ଣ ସରକାର ତରଫରୁ କରାଯାଉଛି ଆଉ ଆଗକୁ କ'ଣ କରାଯିବ ତା ବିଷୟରେ ବି କହିଲେ। ଏଠି ଆମର ଭାଇମାନେ ଭଉଣୀମାନେ ବି ସଂକଳ୍ପ ନେଲେ ଗୋଟେ ସ୍ୱଚ୍ଛ ସୁନ୍ଦର ଭୁବନେଶ୍ୱର ସେମାନେ କେମିତି ଗଢ଼ିବେ ଆଉ ତା ସହିତ କେମିତି ସରକାରଙ୍କ ରୁଲ୍ସ ମାନିକି କେମିତି ସବୁ ଜିନିଷ ହେବ। ଆଉ ଗୋଟେ ସଂକଳ୍ପ ସେ ନେଇଛନ୍ତି ଯେ ଆମେ ଆଗାମୀ ଦିନରେ କେମିତି ସମସ୍ତଙ୍କୁ ଗୋଟେ ପରିବାର ହିସାବରେ ରହିବୁ, ପରିବାର ହିସାବରେ ରହିକି ନିଜର ସୁଖ ଦୁଃଖ ମାନେ ସବୁ ପ୍ରକାର ସୁଖ ଦୁଃଖରେ ଏକା ସାଙ୍ଗେ ରହିକି କେମିତି ଆଗକୁ ବଢ଼ିବୁ ତା ବିଷୟରେ ଡିସ୍କସନ୍ ହେଲା। ଏବଂ ଆଗାମୀ ବର୍ଷ ଆମେ କ'ଣ କ'ଣ ସବୁ ପ୍ଲାନ୍ କରୁଛୁ, ସେ ପ୍ଲାନିଂ ବି ଏବେ ଚାଲିଛି ଯେ କ'ଣ କ'ଣ ପ୍ରୋଗ୍ରାମ୍ ହେବ, କ'ଣ କ'ଣ ହେବ, ଯେଉଁଥିରେ କି ସମସ୍ତେ ଉପକୃତ ହେବେ ଏବଂ ଆମେ ସରକାରଙ୍କ ସହିତ ରହିକି ଆଗାମୀ ଦିନରେ ଯେମିତି ସରକାର ଆମକୁ ସାହାଯ୍ୟ ଦେଉଛି। ଗୋଟେ କ'ଣ ହେଲା, ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଗୋଟେ ଭେଣ୍ଡିଂ ଜୋନ୍ ପୋଡ଼ି ଯାଇଥିଲା ସର୍ଟ ସର୍କିଟ୍ରେ। ତ ସେଇଠି ସାଙ୍ଗେ ସାଙ୍ଗେ ଆମର କର୍ମକର୍ତ୍ତାମାନେ ପହଞ୍ଚିଲେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର, ମେୟରକୁ ଜଣାଇଲେ, ମେୟରଙ୍କ ମାଧ୍ୟମରୁ 5T ସଚିବଙ୍କୁ ଜଣାହେଲା। ଆଉ ଗୋଟିଏ ଦିନ ଭିତରେ ବିକେ ପାଣ୍ଡିଆନ ସାର୍ ଇମିଡ଼ିଏଟଲି 25,000 ଟଙ୍କା ଲେଖେ ସମସ୍ତଙ୍କୁ ପଇସା ଦିଆହେଲା ଯେମିତି। ଆଉ ସିଏ ବି କହିଛନ୍ତି ଯେ ଯେତେବେଳେ ଯାହା ଦରକାର ପଡ଼ିବ। ତ ଆମର ସେଇ କଥାଟା ଆଜି ଡିସ୍କସନ୍ ହେଲା ଯେ ଆମେ ଯଦି ଠିକ୍ ଜାଗାରେ ଠିକ୍ ସମୟରେ ଯାଇକି ଜଣେଇବା ଆମ ଦୁଃଖ କି କଷ୍ଟ, ତାହେଲେ ନିଶ୍ଚୟ ସରକାର ଆମ ସହିତ ଅଛି ଆଉ ଆମେ ବି ସରକାରଙ୍କର ସବୁ ଜିନିଷରେ ସାହାଯ୍ୟ କରିବା, ତା ଉପରେ ଡିସ୍କସନ୍ ହେଇଥିଲା।